ଏତେ କାଳ ସେବା କରି ପୂଜି ଶ୍ରୀହର ଗୌରୀ, ପୂଜି ଶ୍ରୀହର ଗୌରୀ।
ନିଷ୍ଠା, ଭକ୍ତି, ଉପବାସ, ସାଧନା, ଗୀତ, ନୃତ୍ୟ ଓ ବାଦ୍ୟର ଏକ ଅପୂର୍ବ ସମନ୍ୱୟ ହେଉଛି ଗଞ୍ଜାମର ଦଣ୍ଡନାଟ।
ରାମ ପୂର୍ବ ମୁଣ୍ଡୁ ହେଲୁ ବାହାର, ଏତର ଭକତ ହୋଇଲୁ ଠୁଳ, ଏ ବିଚାର ବାନ୍ଧିଲୁ ଆଣ୍ଟ ପାଟ ଭୁରୁ ଟାଡ଼, କରାକୁ ଡକାଇ ହେ ଆଗରେ କଡ଼ାନ୍ତୁ।
ଗଞ୍ଜାମରେ ଦଣ୍ଡନାଟ ହେଉଛି 200-300 ବର୍ଷର ପ୍ରାଚୀନ ପରମ୍ପରା। ଏହା ଯେତିକି ପୁରୁଣା, ସେତିକି ଜନପ୍ରିୟ।
ଆମେ ଦାଣ୍ଡ ଦାଣ୍ଡ ବୁଲିବା ପରେ ସେ ମାନସିକ କରନ୍ତି ଯେ ମୋ ଘରେ ଛୁଆଟି ହେବ, ମୁଁ ଯାତ୍ରା କରିବି, କି କୌଣସି ରୋଗ କି କୌଣସି ଯାତ୍ରାରେ ମୋର କୌଣସି କଲେ ଯାତ୍ରାଟି କରିବି ବୋଲି ମାନସିକ କରିଥିବାରୁ ସେ ମାନସିକ ଭଗବତୀଙ୍କ କୃପାରୁ ଶାନ୍ତି ହୁଏ। ସନ୍ତାନଟି ବର୍ଷ ପରେ ସେ ଜନ୍ମ ହୁଏ, ହେଲେ ସେ ଆସି ଖେଳିବା ପାଇଁ କରନ୍ତି। ତେଣୁ ସକାଶେ ଦାଣ୍ଡ ଦାଣ୍ଡ ବୁଲିକିରି ଆମେ ଭ୍ରମଣ କରିବା ପାଇଁ ଯୋଗାଯୋଗ କରୁ ମାଆଙ୍କର ଇଏ। ସେଥିରୁ ସେମାନେ ଭାବ ଭକ୍ତିରେ ମାଆଙ୍କୁ ଆଣିକିରି ଦାଣ୍ଡରେ ଖେଳୁଥାନ୍ତି।
ଦଣ୍ଡ ନୃତ୍ୟ ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ଓ ପାରମ୍ପରିକ ନାଟ। ଏହା ଗଞ୍ଜାମ ଜିଲ୍ଲାର କାମନାଦଣ୍ଡ ଭାବେ ପରିଚିତ ଏବଂ ଏକ ଲୋକପର୍ବ ଭାବେ ମଧ୍ୟ ବେଶ୍ ସୁପରିଚିତ। ଲୋକନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ ଏହି ନାଟର ସୃଷ୍ଟି କେବେ ଓ କିଭଳି ହୋଇଛି, ତାହା ଏବେ ବି ରହସ୍ୟମୟ।
କଞ୍ଚା କାଠକୁ ଓଦା ଘଷି ଆଇଲ ଭେଣ୍ଡିଆ ହସି ହସି, ଲୁଣ ହେଲେ ଭାତ ଖାଇବ ନା ତୁଣ ହେଲା ଯାଇ ରହିବ, କହିଲେ କହୁଛ ତୁଣ୍ଡେଇଟା ମୁଚେଣ ଘର ଗାଁ ଖାଣ୍ଡେଇଟା।
ବେଦ, ଭରତମୁନିଙ୍କ ନାଟ୍ୟଶାସ୍ତ୍ର, ବୌଦ୍ଧ ନିକାୟ, ପାଣିନି ଓ ବିଭିନ୍ନ ପୌରାଣିକ ଗ୍ରନ୍ଥରୁ ଲୋକନୃତ୍ୟ ସମ୍ପର୍କରେ ସଂକେତ ମିଳିଥାଏ। ଜନଜୀବନର କାହାଣୀକୁ ବା ଲୋକବୃତ୍ତିକୁ ବିଶଦ ଭାବରେ ଉପସ୍ଥାପନ କରିବା ଏହି ଲୋକନାଟକର ଅନ୍ୟ ଏକ ଉଦ୍ଦେଶ୍ୟ। ଦର୍ଶକର ଚିତ୍ତ ବିନୋଦନ ସହିତ ସତ୍ୟ, ଶିବ ଓ ମଙ୍ଗଳର ଜୟଗାନ ପାଇଁ ଆହ୍ୱାନ ଦେଇ ଏହି ଲୋକନାଟକର ସୃଷ୍ଟି ଉତ୍ସ ସମ୍ପର୍କରେ ଅନେକ ତଥ୍ୟ ରହିଛି। ସେଥିମଧ୍ୟରୁ ଏକ, ପ୍ରକୃତି ପ୍ରଭାବ; ଦୁଇ, ଧର୍ମଚିନ୍ତନ; ତିନି, କୃଷି ସଭ୍ୟତା; ଚାରି, ସାମରିକ ପରମ୍ପରା; ପାଞ୍ଚ, କାରୁକଳା; ଛଅ, ଆଦିବାସୀ ଓ ଓଡ଼ିଶୀ ନୃତ୍ୟ ରହିଥିବା ବେଳେ ବୈଦିକ ଯୁଗରେ ଲୋକନାଟକର ଅୟମାରମ୍ଭ ହୋଇଥିଲେ ମଧ୍ୟ ଏବେ ଏଗୁଡ଼ିକ ଯେପରି ପୁନରୁଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ବିଶ୍ୱରେ ବିଭିନ୍ନ ପ୍ରକାରର ଲୋକନାଟକ ମଧ୍ୟରେ ଗଞ୍ଜାମର ଦଣ୍ଡନାଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।
ଆସ୍ଥା, ବିଶ୍ୱାସ ଏବଂ ସାଧନାର ପ୍ରତିଛବି ହେଉଛି ଗଞ୍ଜାମର ଦଣ୍ଡନାଚ। ଶରୀରକୁ ପୀଡ଼ା ଦେଇ ଦଣ୍ଡୁଆମାନେ ବା ମାନସିକଧାରୀମାନେ ଆସନ୍ତି ମାଆଙ୍କ ନିକଟକୁ, ନିଜକୁ ସମର୍ପି ଦିଅନ୍ତି। 13 ଦିନ, 18 ଦିନ, 21 ଦିନ ଧରିକି ଚାଲେ ଏହି ଦଣ୍ଡଯାତ୍ରା ବା ଦଣ୍ଡନାଚ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଥାଏ ଦଣ୍ଡନାଟ। ତେବେ ଗଞ୍ଜାମରେ ଏହାର କିଛି ସ୍ୱତନ୍ତ୍ରତା ରହିଛି, କାହିଁକିନା ଗଞ୍ଜାମ ହେଉଛି ମା ଦଣ୍ଡକାଳୀ ଯାତ୍ରାର ଅନ୍ତୁଡ଼ିଶାଳା। କେଉଁଠି ଏହା 21 ଦିନ ଯାଏ ପାଳିତ ହୁଏ ତ ଆଉ କେଉଁଠି 18 ତ କେଉଁଠାରେ 13 ଦିନ ଯାଏ ପାଳିଥାନ୍ତି ଦଣ୍ଡବିଧାନ। ଏଥିରେ ଭାଗ ନେଉଥିବା ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ଭୋକ୍ତା କୁହାଯାଏ। ଭୋକ୍ତାମାନେ ବ୍ରତ ଅବଧି ଯାଏ ଗୃହତ୍ୟାଗ କରିବା ସହିତ ପାଳିଥାନ୍ତି ସନ୍ନ୍ୟାସ ଜୀବନ। ଆଠ ପ୍ରହରରେ ଥରେ ମାତ୍ର ନିଶାର୍ଦ୍ଧରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ସହିତ ଖାଲି ପାଦରେ ଗାଁକୁ ଗାଁ କରିଥାନ୍ତି ଭ୍ରମଣ। ଘରେ ଖାଇବା ଓ ଶୋଇବା ମନା ସହିତ ସମସ୍ତ ପ୍ରକାରର ବିଳାସୀ ଜୀବନଠାରୁ ନିଜକୁ ଦୂରେଇ ରଖିଥାନ୍ତି ସେମାନେ। କିଏ କଷାୟ ତ ଆଉ କିଏ ଲାଲ ବସ୍ତ୍ର ସହିତ ପରିଧାନ କରିଥାନ୍ତି ପଇତା। ଶରୀରକୁ ଶୁଦ୍ଧ ରଖି ଜପୁଥାନ୍ତି ରୁଦ୍ରକାଳୀଙ୍କ ଜଣାଣ। ଦେବାଳୟ, ଆମ୍ବତୋଟା କିମ୍ବା ଶ୍ମଶାନରେ ସାମୂହିକ ବିଶ୍ରାମ ନେବା ସହିତ ଉଜାଗର ବ୍ରତ ପାଳିଥାନ୍ତି। କାମନାକାରୀମାନେ ଦାଣ୍ଡରେ ଧୂଳିଦଣ୍ଡ ଓ ଅଗ୍ନିଦଣ୍ଡ ଖେଳି ପ୍ରଚାର କରନ୍ତି ଦେବ ମାହାତ୍ମ୍ୟ।
ଆମେ ମାଆଙ୍କର କାର୍ଯ୍ୟ ପାଇଁ ମାଆଙ୍କ ଆଶୀର୍ବାଦ ଆମ ଉପରେ ଅଛି। ମାଆଙ୍କ ଆଶୀର୍ବାଦ ଥିବା ହେତୁ ଆମେ ମାଆଙ୍କୁ ଆମ ଘରକୁ ଡାକିକି ଆମେ ଡାକିଛୁ। ମା ଆମ ଗୃହକୁ ଆସିଛନ୍ତି। ଆମେ ଆଜି ମାଆଙ୍କ ପାଖେ ବହୁତ ଆମେ ମାଆଙ୍କ ଆଶୀର୍ବାଦ ଆମେ ଭଲରେ ଅଛୁ।
ଦିନରେ ଯେଉଁ ମଧ୍ୟାହ୍ନ ସମୟରେ ଦଣ୍ଡ ଗଡ଼ୁଥିବେ ଦଣ୍ଡୁଆ ଭାଇମାନେ, ଦିନର କଥା ସରିକିରି ବନ୍ଧୁକୁ ଯିବୁ, ପାଣି ଦଣ୍ଡ ଭାଙ୍ଗିବୁ। ପାଣି ଦଣ୍ଡ ଭାଙ୍ଗି ଆସିଲା ପରେ ଆମର 7ଟା ଅଧେ କିମ୍ବା 8ଟାର ଭିତରେ ଆଳତି ହୁଏ, ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ହୁଏ। ସବୁ ପିଲାମାନେ ଦଣ୍ଡ ଫଣ୍ଡ ଦଣ୍ଡୁଆମାନେ ଦୀପ ଲଗାଇବାକୁ ଆସନ୍ତି। ଯେଉଁ ଭକ୍ତକାରୀ ମାନସିକ ଯିଏ ନାଚ କରୁଥିବ ସିଏ ଆସିଥିବ, ସିଏ ପ୍ରାୟ ପଇସା ପତ୍ର ଖର୍ଚ୍ଚ କରିଥିବ, ତାର ଗୋଟେ ମାନସିକ ଥାଏ। କାହିଁକି ମାନସିକ ରଖିଥିବ? ତାର ପୁତ୍ର ନଥିବ କି ତା ଝିଅ କ'ଣ ଦୋଷ ଥିବ, ସିଏ ଗୋଟେ କାଳୀ ମାଆଙ୍କୁ ସମର୍ପଣ କରିଥାଏ ତା ଆତ୍ମାଟାକୁ, ମୋର ଏ ଜିନିଷଟା ହେଲେ ମୁଁ ମାଆଙ୍କୁ ବିଶ୍ୱାସ କରିବି।
ମା ଆମକୁ ଚାହିଁଥିବା ଯୋଗୁଁ ଆମେ ମାଆଙ୍କର କାର୍ଯ୍ୟ କରିବା ପାଇଁ ଚାହିଁଲୁ। ଆମ ଗୃହରେ କେମିତି ହେଲେ ମା ଆସିକିରି ରହିବା ପାଇଁ ଆମେ ଚାହୁଁଛୁ। ଆଉ ଆମକୁ ମା ମଙ୍ଗ କରିଛନ୍ତି, କିଛି କରିଛନ୍ତି, ବହୁତ କିଛି କରିଛନ୍ତି। ସେଥିପାଇଁ ଆମେ ମାଆଙ୍କୁ ବସାଇବା ପାଇଁ ଗୃହରେ ଚାହିଁଲୁ।
ଦଣ୍ଡନାଟର ଉତ୍ପତ୍ତି ବିଷୟରେ ବହୁ ପୌରାଣିକ ବ୍ୟାଖ୍ୟା ସହିତ ବର୍ଣ୍ଣନା ରହିଛି। ସେଥିମଧ୍ୟରୁ କିଛି କିମ୍ବଦନ୍ତୀ ଆଜି ବି ଜୀବନ୍ତ ଲାଗେ। ପୁରାଣର କଥାବସ୍ତୁରୁ ଜଣାଯାଏ, ଅନ୍ୟ ଏକ ଲୋକକଥା ଅନୁସାରେ ବ୍ରହ୍ମାଙ୍କ 5 କୁମାର, ଇନ୍ଦ୍ରଙ୍କ 5 ପୁଅ ଓ କୁବେରଙ୍କ 3 ପୁତ୍ର ସତ୍ୟଯୁଗରେ ଦେବଗୁରୁ ବୃହସ୍ପତିଙ୍କଠାରୁ ବିଦ୍ୟା ଶିକ୍ଷା କରି ଫେରୁଥିବା ସମୟରେ ପିତୃଲୋକଙ୍କୁ ଜଳଦାନ କରୁଥିବା ଋଷି କର୍ତ୍ତୃଙ୍କୁ ଦେଖି ହସିବାରୁ ଋଷି କର୍ତ୍ତୃଙ୍କ ଦ୍ୱାରା ସ୍ଥାପିତ ହୋଇ କୁଷ୍ଠରୋଗାକ୍ରାନ୍ତ ହେଲେ। ଏଥିରୁ ମୁକ୍ତି ପାଇବାକୁ ସେମାନେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ଆଦେଶରେ ସେମାନେ ଶିବଙ୍କ ଶରଣାପନ୍ନ ହେବାରୁ ମହାଦେବଙ୍କ କୃପା ପ୍ରାର୍ଥୀ ହେଲେ। ସେତେବେଳେ ମହାଦେବ ସ୍ୱୟଂ ଆଦିଶକ୍ତିଙ୍କୁ ସ୍ମରଣ କରୁଥିଲେ। ଏ ସମୟରେ ମା କାଳୀ ଆବିର୍ଭୂତା ହୋଇ 13 ଦିନ ରୁଦ୍ରକାଳୀ ଦଣ୍ଡବ୍ରତ ପାଳନ କରିବାକୁ କହିବା ପରେ ଦେବପୁତ୍ରମାନେ ଦଣ୍ଡବ୍ରତ କରି ସେଥିରୁ ମୁକୁଳିଥିଲେ ଏବଂ ସେଠାରୁ ଦଣ୍ଡଯାତ୍ରାର ଆରମ୍ଭ ହେଲା ବୋଲି ସଂସ୍କୃତି ଓ ପରମ୍ପରା ଗବେଷକଙ୍କ ମତ।
ପ୍ରିୟେ ରସବତୀ ରସିକା ଗରି ରଙ୍ଗେ ଆସ ନୃତ୍ୟ କରି ଫେରିଗଲେ ରେ ସବ ରସବତୀ ରସିକା ଗରି।
ବୈଶାଖ ମାସରେ ଆରମ୍ଭ ହେଉଥିବା ଦଣ୍ଡନାଚରେ ଉଭୟ ଭଗବାନ ଶିବ ଓ ମା କାଳୀଙ୍କୁ ଉପାସନା କରାଯାଏ। ଏଣୁ ଦଣ୍ଡ ନୃତ୍ୟରେ ପରମ୍ପରା ଅନୁଯାୟୀ ଏହି ମାନସିକଧାରୀମାନେ ମା କାଳୀଙ୍କ ପ୍ରଭା, ମହାଦେବଙ୍କ ସହିତ ନାଗଫାସ, ଦଣ୍ଡ, ଗୌରୀଦେବ, ମୟୂରଚନ୍ଦ୍ରିକା, ଚମ୍ପାବର, ଗୁଆ, କଷାୟ ବସ୍ତ୍ର, ବାନା, ମୟୂର ପୁଚ୍ଛ ଏବଂ ବେତ ଧରି ବାହାରିଥାନ୍ତି। ଗୌରୀ ବେତରେ ସ୍ୱୟଂ ଶିବ ବିରାଜମାନ କରିଥାନ୍ତି ବୋଲି ବିଶ୍ୱାସ କରାଯାଉଥିବା ବେଳେ ଏହି ପର୍ବ ପ୍ରାଚୀନ କାଳରୁ ଆୟୋଜିତ ହୋଇ ଆସୁଥିବା ଦେଖାଯାଏ। ପାରମ୍ପରିକ ରୀତିନୀତି ଅନୁସାରେ ଦଣ୍ଡଯାତ୍ରାରେ ଭାଗ ନେବା ପାଇଁ ମାନସିକ କରିଥିବା ଦଣ୍ଡୁଆମାନେ ସେହି କାଳ ମଧ୍ୟରେ ଆମିଷ ଭୋଜନ ପରିତ୍ୟାଗ କରିବା ସହିତ ନିଶାଦ୍ରବ୍ୟ ପରିହାର କରି ପରିବାର ଛାଡ଼ି ସଂକଳ୍ପ ନେଇ ହଳଦିଆ ବସ୍ତ୍ର ପରିଧାନ କରି ଉପାସନା କରିବାକୁ ଦଣ୍ଡକାଳୀଙ୍କ ମନ୍ଦିରରେ ଏକାଠି ହୋଇଥାନ୍ତି। ସେଠାରେ କାମନା ଘଟ ସ୍ଥାପନ ହୁଏ ଏବଂ ଦୁଇଟି ବେତକୁ ଶିବ ଓ ଗୌରୀଙ୍କ ପ୍ରତୀକ ଭାବେ ସ୍ଥାପନ କରାଯାଇଥାଏ। ମୁଖ୍ୟ ଦଣ୍ଡୁଆ କିମ୍ବା ପାଟଭୋକ୍ତା ସମସ୍ତ ଦଣ୍ଡୁଆଙ୍କୁ ଉପବୀତ ଧାରଣ କରିବା ସହ ବାଉଁଶ କାଠି ଘର୍ଷଣ କରି ଶିବାଗ୍ନି ବାହାର କରିଥାନ୍ତି। ଏହା ଏକ ଅନନ୍ୟ ପରମ୍ପରା। ଏଥିସହିତ ନଡ଼ାରେ ପ୍ରସ୍ତୁତ ଚମ୍ପାବରକୁ ଏହି ଶିବାଗ୍ନିରେ ପ୍ରଜ୍ୱଳିତ କରିଥାନ୍ତି ପାଟଭୋକ୍ତା, ଯାହାକି ଦଣ୍ଡ ନୃତ୍ୟ ଆରମ୍ଭ ପୂର୍ବରୁ ଗାଁର ଦଣ୍ଡକାଳୀ ମନ୍ଦିରରୁ ମା କାଳୀଙ୍କ ଚିତ୍ରପଟ, ମହାଦେବଙ୍କ ପ୍ରତୀକ ନାଗମୂର୍ତ୍ତି, ମୟୂର ପୁଞ୍ଛ ଓ ପତାକାକୁ ପୂଜା କରିବା ପରେ ଦଣ୍ଡନାଟ ଆରମ୍ଭ ହୋଇଥାଏ। ଢୋଲ, ମହୁରୀ, ସାହାନାଇ, ଘଣ୍ଟ, ଶଙ୍ଖ, କାହାଳି, ଝାଞ୍ଜ, ଘୁଙ୍ଗୁର, ଘାଗୁଡ଼ି, ଦାସକାଠି, ରାମତାଳି, ଘୁଡ଼ୁକି, ଖଞ୍ଜଣି ଆଦି ପାରମ୍ପରିକ ବାଦ୍ୟର ତାଳେ ତାଳେ ଦଣ୍ଡନାଟ କାମନା ମନ୍ଦିରରୁ ଆରମ୍ଭ ହୋଇ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥାଏ।
ତାତଲା ବାଲେ ଗଡ଼ାଇ ପିଣ୍ଡ ଯେଉଁ ଗୀତ ଆପଣ ଶୁଣିଥିବେ କେଦାର ପାଣିଗ୍ରାହୀର, ତାତଲା ବାଲେ ଗଡ଼ାଇ ପିଣ୍ଡ। ମାଆଙ୍କର ଆଶୀର୍ବାଦ ନଥିଲେ ସେଇଟା ହେଇପାରିବନି। ଆଉ ଶୁଖିଲା ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏଇଟା 13 ଦିନ ଭିତରେ ଆମର ଯେଉଁ ପଇତା ପକାଇଲା ସମୟ ଯେଉଁ ଭଜା ମୁଗ ଯେଉଁ ପକାଇଥାଉଛି, ଚାଙ୍ଗୁଡ଼ି ସେ ଗଜା ହେଇଥାଉଛି, ଆଉ ଶୁଖିଲା କାଠ କଞ୍ଚା ହେଇଥାଉଛି। ମେରୁ ଦିନ ଦେଖିଲା ଦେଖି ଯେତେବେଳେ ଦେଖିବ ଦଣ୍ଡମାନେ ଯିବେ ସେତେବେଳେ ହେଇଥାଉଛି।
ତତଲା ବାଲିରେ ଗଡ଼ିବା, ନିଆଁ ସହିତ ଖେଳିବା ଓ ଏକାଧିକ ରାତ୍ରି ବିନିଦ୍ରା ରହିବା ସହଜ ନୁହେଁ। ଗୃହତ୍ୟାଗୀ ହେବା, ତେଲ ମସଲା ଆମିଷ ଛାଡ଼ି ଖାଲି ପାଦରେ ଗାଁକୁ ଗାଁ ବୁଲିବା, କିନ୍ତୁ ଆଗ୍ରହରେ ବର୍ଷ ବର୍ଷ ଧରି ଏଭଳି ବ୍ରତ ପାଳୁଛନ୍ତି ଦଣ୍ଡୁଆ। ସେମାନଙ୍କ ମନରେ ଏଥିପାଇଁ ଭୟ ନାହିଁ କି ଖାତିର ବି ନାହିଁ, କାରଣ ସେମାନେ ହୋଇଛନ୍ତି ଈଶ୍ୱରଙ୍କ ଶରଣାପନ୍ନ। ଶ୍ରଦ୍ଧା ଭକ୍ତି ଥିବାରୁ ସେମାନେ ଅନୁଭବ କରୁଛନ୍ତି ଐଶ୍ୱରିକ ସତ୍ତାକୁ।
ଦଣ୍ଡନାଟରେ ଧୂଳିଦଣ୍ଡ ହେଉଛି ଅନ୍ୟତମ। ଧୂଳିଦଣ୍ଡରେ ଋଷିପୁତ୍ରମାନେ ମାନସିକଧାରୀକ ଦାଣ୍ଡରେ ଦଣ୍ଡନାଟ କରିଥାନ୍ତି। ପ୍ରବଳ ଖରାରେ ନିଜକୁ ସମ୍ପୂର୍ଣ୍ଣ ଭାବେ କଷ୍ଟ ଦେଇ ଏ ଦଣ୍ଡ ନୃତ୍ୟ ହୋଇଥାଏ।
ଦଣ୍ଡନାଟ ଗଞ୍ଜାମ ମାଟିର ଏକ ବହୁ ପ୍ରାଚୀନ ପରମ୍ପରା। ଜିଲ୍ଲାରେ ତନ୍ତ୍ର ପରମ୍ପରାର ପ୍ରାଧାନ୍ୟତା କାରଣରୁ ଶକ୍ତି ଉପାସନାର ରହିଆସିଛି ଲମ୍ବା ଧାରା। ସେ ଯାହା ହେଉନା କାହିଁକି, ଜିଲ୍ଲାରେ ତାରାତାରିଣୀ ଶକ୍ତିପୀଠରୁ ଶିବକାଳୀଙ୍କ ଉପାସନା ବିସ୍ତୃତ ହୋଇଥିବା ନେଇ ଏକାଧିକ ଗବେଷକ ମତପୋଷଣ କରନ୍ତି। ଜିଲ୍ଲାରେ ଦଣ୍ଡନାଟ ଆରମ୍ଭ ହେବା ସମୟରେ ଭକ୍ତମାନେ ଦିନବେଳା ଗାଁ ପରିକ୍ରମା କରୁଥିଲେ। ଏଥିରେ ମୁଖ୍ୟତଃ 13 ଜଣ ଭୋକ୍ତା ସାମିଲ ହେଉଥିଲେ। ପରବର୍ତ୍ତୀ ସମୟରେ ମାନସିକଧାରୀଙ୍କ ସଂଖ୍ୟା ବଢ଼ିବାରୁ ଏବେ ଗୋଟିଏ ଗୋଟିଏ ଦଳରେ 300ରୁ 400 ଭୋକ୍ତାଙ୍କୁ ଦେଖିବାକୁ ମିଳୁଛି। ଗଞ୍ଜାମରେ ଅନେକଙ୍କ ନାଁ ଦଣ୍ଡପାଣି, ଦଣ୍ଡଧାରୀ ଓ ଦଣ୍ଡୁଆ ରହିଥିବାରୁ ସାମାଜିକ ଜୀବନରେ ବି ଦଣ୍ଡକାଳୀଙ୍କ ପ୍ରଭାବ ଅନୁମୟ କରି ହୋଇଥାଏ। ଗଞ୍ଜାମରୁ କ୍ୟାମେରା ପର୍ସନ ଶୁଭେନ୍ଦୁ ସାହୁ, ସତ୍ୟ ସାହୁଙ୍କ ସହ ଗଣେଶ ଡାକୁଆ, ରାକେଶ ପାତ୍ର, ବିଷ୍ଣୁ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।